ତ ଏହି ଭିଡ଼ିଓଟିରେ ଆଜି ଆମେ ଏମିବାର ବିଭାଜନ ବିଷୟରେ ଜାଣିବା। ତ ଦେଖ, ଏଇଟା ହେଉଛି ଏମିବାର ନ୍ୟୁକ୍ଲିୟସ୍ ଏବଂ ଏଇଟା ହେଉଛି ଏମିବାର କୂଟପାଦ। ତ ଦେଖ, ଏହି ଏମିବାଟି ଆମର ମଧୁର ଜଳରେ ରହିଥାଏ ଏବଂ ଅନୁକୂଳ ପରିସ୍ଥିତି ଆସିଲେ ଏହାର ବୃଦ୍ଧି ଘଟିଥାଏ। ତ ଅନୁକୂଳ ପରିବେଶ କ'ଣ ନା, ଯେତେବେଳେ ଆମ ପରିବେଶର ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ହୋଇଥାଏ ଓ ପ୍ରଚୁର ଖାଦ୍ୟ ମିଳିଥାଏ, ସେତେବେଳେ ତାର ବୃଦ୍ଧି ଆରମ୍ଭ ହୋଇଥାଏ ଏବଂ ଏହା ବଢ଼ି ବଢ଼ି ତାର ସବୁଠାରୁ ବଡ଼ ଆକାର ଯେତେବେଳେ ପହଞ୍ଚେ, ତାର ଆକାରଟି ଗୋଲାକାର ହୋଇଥାଏ। ତାପରେ ସେ ଆଉ ଖାଦ୍ୟ ଗ୍ରହଣ କରେ ନାହିଁ। ଏହାପରେ ଏହାର ସମବିଭାଜନ ଆରମ୍ଭ ହୋଇଥାଏ। ତ ପ୍ରଥମେ ଆମର ନ୍ୟୁକ୍ଲିୟସଟି ବିଭାଜିତ ହୋଇଥାଏ ଏବଂ ତାପରେ ଦେଖ, ଏହା ବିଭାଜିତ ହୋଇକି ଏହିପରି ଦୁଇଟି ଏମିବାରେ ପରିବର୍ତ୍ତନ ହୋଇଯାଇଥାଏ ଏବଂ ଏହି ପ୍ରକ୍ରିୟା ହେବାକୁ ପ୍ରାୟ 30 ମିନିଟ୍ ସମୟ ଲାଗିଥାଏ। ତ ଦେଖ, ଏହି ଏମିବାର ଆମର ବୃଦ୍ଧାବସ୍ଥା ନଥାଏ ବା ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ। ତେଣୁ ଏମିବାକୁ ଆମର ଇମୋର୍ଟାଲ ବୋଲି ମଧ୍ୟ କୁହାଯାଇଥାଏ। ତ ଏହାର ଫୁଲ୍ ଭିଡ଼ିଓଟିର ଲିଙ୍କ ଆମର ଡେସ୍କ୍ରିପସନରେ ଦିଆଯାଇଛି, ସେଠାରେ ଯାଇକି ତୁମେ ଫୁଲ୍ ଭିଡ଼ିଓଟିକୁ ଦେଖିପାରିବ।